ଧନୁଯାତ୍ରା ଯେଉଁଦିନ ଶେଷ ହେବ, କଂସ ବଧ ହେବ, କଂସ ପାପର ପ୍ରାୟଶ୍ଚିତ କରିବା ପାଇଁ ପୁରୀ ନିଶ୍ଚୟ ଆସିବ। ତେଣୁ ମୁଁ ଆସିଲି, ସର୍ବପ୍ରଥମରେ ଶଙ୍କରାଚାର୍ଯ୍ୟଙ୍କ ମଠରେ ପହଞ୍ଚିଲି, ମଠ ଦର୍ଶନ କଲି, ତାପରେ ମହୋଦଧିକୁ ଆସିଲି। ମହୋଦଧିରେ ଅନନ୍ତ ଶଯ୍ୟା ଉପରେ ଶୟନ କରୁଛନ୍ତି ବିଷ୍ଣୁ ଏବଂ ଲକ୍ଷ୍ମୀ। ମୁଁ ସ୍ନାନ ସାରିକି ପଇତା ବିସର୍ଜନ କଲି, ସୂର୍ଯ୍ୟଙ୍କୁ ପାଣି ଆଞ୍ଜୁଳାଇ ଦେଲି ଏବଂ କ୍ଷମା ପ୍ରାର୍ଥନା କଲି, ପ୍ରଭୁ 11 ଦିନ ମୁଁ ସ୍ୱୟଂ ନାରାୟଣଙ୍କୁ ଗାଳି କରିଛି, ଗୁଲଜ କରିଛି, ଭର୍ତ୍ସନା କରିଛି, ତିରସ୍କାର କରିଛି, ଅସି ଉତ୍ତୋଳନ ମଧ୍ୟ କରିଛି ମାରିବା ପାଇଁ, ତେଣୁ ମୋତେ ଏ ପାପରୁ ମୁକ୍ତି ଦିଅ ଠାକୁର। ମୁକ୍ତି ଦେଇଛନ୍ତି।
ଏବେ ଶ୍ରୀମନ୍ଦିର ଯିବେ ମହାପ୍ରଭୁ।
ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ମଠ ଟିକେ ଯିବି। ମଠରେ ଯଦି ବି ବାବା ନାହାନ୍ତି, ଗୁରୁ ନାହାନ୍ତି, ସେଠି ମୁଁ ତାଙ୍କ ବସିବା ସ୍ଥାନ ସିଂହାସନ ହେଲେ ଦର୍ଶନ କରିବି। ତାପରେ ଯିବି ଜଗତର ନାଥ କାଳିଆ ସାଆନ୍ତ, କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କୁ ଦର୍ଶନ କରିବି। ଦର୍ଶନ କଲେ ସେଠି କ'ଣ ହେଉଛି, ଭକ୍ତ ଆଉ ଭଗବାନର ହେବ ଅପୂର୍ବ ମିଳନ। କଂସ କୃଷ୍ଣଙ୍କୁ ଗାଳି ଗୁଲଜ ଭର୍ତ୍ସନା କରିଛି କେବଳ ଦ୍ୱାପର ଯୁଗରୁ ତ୍ରାହି ପାଇବା ପାଇଁ। ମୁଁ କହିବି, ପ୍ରଭୁ ତୋରି ଗୁଣ କୀର୍ତ୍ତନ, ତୋରି ନାମ ପ୍ରଚାର କରୁଥିଲି ପ୍ରଭୁ ଦିନ 11 ଦିନ କାଳ, ତେଣୁ ତୁ ମୋତେ କ୍ଷମା କରିଦିଅ। ଆଖିକୁ ଆଖି ମିଶିଯିବ, ଭକ୍ତର ମନୋକାମନା ଠାକୁର ନିଶ୍ଚୟ ଶୁଣିବେ, କାହିଁକି ନା ସେ ଯୁଗ ଯୁଗ ପାଇଁ ପରା ଭକ୍ତ ଡୋରିରେ ବନ୍ଧା, ଭକ୍ତର ଠାକୁର ସେ।
ଏହା ପରେ ଆପଣଙ୍କର ସାଧାରଣ ଜୀବନଯାପନ ଆରମ୍ଭ।
ସାଧାରଣ ଜୀବନଯାପନ ଆରମ୍ଭ ହେବ।
କଣ ବାର୍ତ୍ତା ରହିବ ଯୁବପିଢ଼ିମାନଙ୍କୁ?
ବାର୍ତ୍ତା ସେଇ ଯୁବପିଢ଼ିକୁ ଗୋଟିଏ, ମୋ ମାନସ ପଟରେ ତାହା ଗୁଞ୍ଜରଣ ସୃଷ୍ଟି ହେଉଛି। କାହିଁକି ମୁଁ ଚଳିତ ବର୍ଷ ବହୁତ ଅନାଥାଶ୍ରମ, ବୃଦ୍ଧାଶ୍ରମକୁ ବୁଲିବାକୁ ଯାଇଛି, ସେଠି ଦେଖିଛି ପୁଅମାନେ ମା ବାପାଙ୍କୁ ଆଣିକି ଛାଡ଼ି ଦେଉଛନ୍ତି ବୃଦ୍ଧାଶ୍ରମରେ। ମୁଁ ହାତ ଯୋଡ଼ୁଛି ରେ ବାପା ଭାଇମାନେ, ତୁମେ ଏ କାମ କେହି କରନି। ମା ବାପା ଠାରୁ ଅମୂଲ୍ୟ ସମ୍ପଦ ଆଉ ଦୁନିଆରେ କିଛି ନାହିଁ। ତେଣୁ ମା ବାପାଙ୍କୁ କେବେ ବି ବୃଦ୍ଧାଶ୍ରମ ଛାଡ଼ ନାହିଁ। ମା ବାପାଙ୍କ ଆଶୀର୍ବାଦ ଯେଉଁ ପୁଅ ଉପରେ ଥିବ ସେ ଜୀବନରେ ଉନ୍ନତି କରିବ, ଆଉ ମା ବାପାଙ୍କ ଆଶୀର୍ବାଦ ଯାହା ଉପରେ ନାହିଁ ତାର କେବେ ଅମଙ୍ଗଳ ହେବ ନାହିଁ, କ୍ଷତି ହେଉଥିବ ହେଉଥିବ ହେଉଥିବ। ଆସନ୍ତା ବର୍ଷ ମୁଁ ଡିକ୍ଲାରେସନ୍ କରିଦେଇଛି, ବରଗଡ଼ ଧନୁଯାତ୍ରାରୁ ମୁଁ ଅବସର ନେଇସାରିଛି, ମୁଁ ଆଉ କଂସ ଅଭିନୟ କରିବି ନାହିଁ। ନୂଆ ଯୁବପିଢ଼ିକୁ ସେଥିରେ ଆମେ ସ୍ଥାନ ଦେବୁ। ଯଦି ଶାସନ ପ୍ରଶାସନ, ଧନୁଯାତ୍ରା କମିଟି, ବରଗଡ଼ ଅଞ୍ଚଳବାସୀ, ମୋ ଗୁରୁମାନେ ଯଦି ଚାହିଁବେ, ମୁଁ ନିଜେ ସେ ପିଲାମାନଙ୍କୁ ଡାଇରେକ୍ସନ୍ କରିବି।